ମୟୂରୀ ମ୍ୟାଡ଼ାମ କ'ଣ ଆପଣଙ୍କର ଭଉଣୀ?
ହଁ, ଏଜେଙ୍କ ଟର୍ଚର ସହି ନପାରି ମୋ ଭଉଣୀ ମରିଗଲା।
ଦେଖନ୍ତୁ ବିକ୍ରମ ବାବୁ, ଆପଣ ଆଗ ନିଜ ନିଜକୁ କଣ୍ଟ୍ରୋଲ କରନ୍ତୁ। ମୁଁ ଆପଣଙ୍କର ମନର ଅବସ୍ଥା ବୁଝିପାରୁଛି, ହେଲେ ଆପଣ ଜମା କାନ୍ଦନ୍ତୁନି।
ନାଇଁ ମାନିନୀ ମ୍ୟାଡ଼ାମ, ଏ ଆଖିର ଏଇ ଲୁହ ଆଉ କେବେ ବି ବନ୍ଦ ହବନି, ବନ୍ଦ ହବନି ଇଏ। ମୋ ଭଉଣୀ ଯିବା ପରଠୁ ମୁଁ ପ୍ରତିଦିନ ଏମିତି କାନ୍ଦୁଛି, ଏମିତି କାନ୍ଦୁଛି ମୁଁ। ଆଉ ଏଇ ଲୁହ ସେଇଦିନ ବନ୍ଦ ହବ ଯୋଉଦିନ ମୋ ଭଉଣୀକୁ ମାରିଥିବା ଲୋକ ଅପରାଧରେ ଦୋଷୀ ସାବ୍ୟସ୍ତ ହେଇ ଜେଲ୍ ଯିବ, ଜେଲ୍। ସେଇଦିନଠୁ ଏଜେଙ୍କୁ ପନିଶମେଣ୍ଟ ଦେବା ପାଇଁ ମୁଁ ଛଟପଟ ହେଉଛି। ହେଲେ ସେଦିନ ମୋତେ ହେଲ୍ପ କରିବା ପାଇଁ କେହି ବି ନଥିଲେ। କିନ୍ତୁ ଆଜି ଆପଣ ମୋତେ ହେଲ୍ପ କରିବେ, ଆଉ ସେ ବିଶ୍ୱାସ ମୋର ଆପଣଙ୍କ ଉପରେ ଅଛି। ଆଉ ଆପଣ ମୋତେ ହେଲ୍ପ କଲେ ମୁଁ ସିଓର ଆମେ ଏଜେଙ୍କୁ ଉଚିତ ଶିକ୍ଷା ନିଶ୍ଚୟ ଦେଇପାରିବା। କୁହନ୍ତୁ, ଆପଣ ମୋତେ ହେଲ୍ପ କରିବେ ନା?
ମୟୂରୀ ମ୍ୟାଡ଼ାମ ମୋ ପରି ଗୋଟେ ଝିଅ ଥିଲେ, ତାଙ୍କ ମର୍ଡ଼ର ପାଇଁ ତାଙ୍କୁ ଜଷ୍ଟିସ୍ ମିଳିବା ଦରକାର। ସୋ ମୁଁ ଆପଣଙ୍କୁ ହେଲ୍ପ କରିବି। କୁହନ୍ତୁ ମୋତେ କ'ଣ କରିବାକୁ ପଡ଼ିବ?
ମୋତେ ଦିଦିଙ୍କ ଡେଥର କାରଣ ଜାଣିବାକୁ ହେଲେ ଆଗ ଆମକୁ ସବୁ ଏଭିଡେନ୍ସ ଦରକାର, ଆଉ ସେସବୁ ଏଭିଡେନ୍ସ ପାଇଁ ଆପଣଙ୍କୁ ପୁଣି ଥରେ ଏଜେଙ୍କ ଘରକୁ ଯିବାକୁ ପଡ଼ିବ।
ହ୍ୱାଟ୍? अरे वाह भाई साहब, आप तो बड़े चतुर इंसान निकले। ଦଣ୍ଡିକାରେ ଗୁନ୍ଥି ଭାକୁର ମାଛ ଧରିବାକୁ ବସିଛନ୍ତି। ମୟୂରୀ ମ୍ୟାଡ଼ାମଙ୍କ ମର୍ଡରରକୁ ଧରିବା ପାଇଁ ଆପଣ ମତେ ବଳି ପକେଇବାକୁ ଚାହୁଁଛନ୍ତି? ଆରେ ଆପଣ ନିଜେ କହୁଛନ୍ତି ଏ ଯେ ଜଣେ ମର୍ଡରର, ତାହେଲେ ଆପଣ କୁହନ୍ତୁ, ମୁଁ ସବୁ କଥା ଜାଣି ସାରିଲା ପରେ ବି ସେ ଘରକୁ କ'ଣ ନିଜେ ମରିବା ପାଇଁ ଯିବି? ନା ନା ନା, ମୁଁ ସେ ଘରକୁ ଯିବିନି। ଆରେ ଭାଇ, ମୋର ଗୋଟିଏ ବୋଲି ଜୀବନ, ଇଏ ଜିନ୍ଦଗି ନା ମିଲେଗି ଦୋବାରା। କୋଉ ଜନ୍ମରେ କେତେ ପୁଣ୍ୟ କାମ କରିଥିଲି ବୋଲି ଏ ଜନ୍ମରେ ମଣିଷ ଜନ୍ମ ପାଇଛି, ଆଉ ତାକୁ ଏମିତି ଚୁଟକିରେ ଉଡ଼େଇ ଦେବି? No, I want to enjoy my life.
ମୋ ଦିଦିର ବି ଗୋଟେ ଜୀବନ ଥିଲା, ଆଉ ଯାହାକୁ ସେ ଶେଷ କରିଦେଲା। ସିଏ ବି ତ କେତେ ପୁଣ୍ୟ କରି ଗୋଟେ ମଣିଷ ଜନ୍ମ ପାଇଥିଲା। କାଇଁ ତାର କ'ଣ ବଞ୍ଚିବାର ଅଧିକାର ନଥିଲା ନା ଲାଇଫକୁ ଏନ୍ଜୟ କରିବାର ଇଚ୍ଛା ନଥିଲା? ସେ ବି ତ ଆପଣଙ୍କ ପରି ଗୋଟେ ଝିଅ ଥିଲା ନା। ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ, ପ୍ଲିଜ୍।
ନା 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 ନା, ମୁଁ ଆଉ କାହା କଥା ଶୁଣିବିନି। ଆରେ ମୁଁ କେତେ କଷ୍ଟରେ ସେ ଘରୁ ଜୀବନ ବଞ୍ଚେଇକି ଆସିଛି, ଶାନ୍ତିରେ ଟିକେ ନିଶ୍ୱାସ ନେଉଛି, ପୁଣି ସେ ଘରକୁ ଯିବି? ନା ବାବା ନା।
ଭଗବାନ ନ କରନ୍ତୁ ଏମିତି ଘଟଣା ଯଦି ଆପଣଙ୍କ ଭଉଣୀଙ୍କ ସହିତ ଘଟିଥାନ୍ତା, ତାହେଲେ କ'ଣ ଆପଣ ଏମିତି ଚୁପ୍ ରହିଥାନ୍ତେ? କୁହନ୍ତୁ, କୁହନ୍ତୁ ମାନିନୀ ମ୍ୟାଡ଼ାମ, କୁହନ୍ତୁ। ଆପଣ ତ ଆପଣଙ୍କ ଭଉଣୀର ଜୀବନକୁ ବଞ୍ଚେଇବାକୁ ଯାଇ ନିଜେ ସାକ୍ରିଫାଇସ୍ କରି ଏଜେଙ୍କୁ ବାହା ହେଇଛନ୍ତି।
Again blackmail? Oh my God, ଆପଣ କ'ଣ ପାଇଁ ମୋତେ ଇମୋସନାଲି ବ୍ଲାକମେଲ୍ କରୁଛନ୍ତି?
ଦେଖନ୍ତୁ ମାନିନୀ ମ୍ୟାଡ଼ାମ, ଆପଣଙ୍କ ସହିତ ଅନ୍ୟାୟ ହେଲେ ଆପଣ ସହିଯିବେ, ହେଲେ ମୋତେ ଆପଣ ଗୋଟେ କଥା କୁହନ୍ତୁ, ଆପଣଙ୍କ ଭଉଣୀଙ୍କ ସହିତ ଅନ୍ୟାୟ ହେଲେ ଆପଣ କ'ଣ ସହିଯିବେ? Tell me ମାନିନୀ madam, please tell me. ମୁଁ ଜାଣିଛି ଆପଣ ସହିପାରିବେନି। ଆପଣ ମୋ ଭଉଣୀଙ୍କ ସହିତ ଏମିତି ହେଇଛି ଭାବି ମୋତେ ହେଲ୍ପ କରନ୍ତୁନି। ଭାବି ନିଅନ୍ତୁ ମୟୂରୀ ଦିଦି ଆପଣଙ୍କର ବି ଦିଦି ଥିଲା। Please, please help me, please. ମୋ ଭଉଣୀଙ୍କୁ ଆପଣ ଜଷ୍ଟିସ୍ ଦିଅନ୍ତୁ। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ି ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
ପ୍ଲିଜ୍ ଆପଣ ମୋ ଆଗରେ ହାତ ଯୋଡ଼ନ୍ତୁନି। ଆପଣ ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ଭଉଣୀଙ୍କ ମର୍ଡ଼ରକୁ ତ ବହୁତ ବର୍ଷ ହେଇଗଲାଣି, ତାହେଲେ ମୁଁ ଏବେ ପ୍ରୁଫ୍ କେମିତି ଯୋଗାଡ଼ କରିବି? ତା ଛଡ଼ା ଏଜେ ତ ବହୁତ ଚାଲାକ, ସେ ସବୁ ପ୍ରୁଫକୁ ନଷ୍ଟ କରିଦେଇଥିବେ।
ଆମେ ସତକୁ ଯେତେ ଲୁଚିବାକୁ ଚେଷ୍ଟା କଲେ ବି ସତ କେବେ ଲୁଚି ରହିବନି, because criminal କୋଉଠି ନା କୋଉଠି ନିଶ୍ଚୟ ଗୋଟେ କ୍ଲୁ ଛାଡ଼ିଥିବ। ମୁଁ ଆପଣଙ୍କୁ ଯାହା ବି ଇନଷ୍ଟ୍ରକ୍ସନ୍ ଦେବି, ଆପଣ ତାକୁ ଆଖି ବନ୍ଦ କରିକି ଫଲୋ କରିବେ, ଆଉ ତାପରେ ଆମକୁ ପ୍ରୁଫ୍ ମିଳିଯିବ ଆଉ ଏଜେଙ୍କୁ ପନିଶମେଣ୍ଟ ବି।
କୁହନ୍ତୁ, ମୋତେ କ'ଣ କରିବାକୁ ପଡ଼ିବ?
ଯଦି ଆପଣ ୟାକୁ ଠିକ୍ ଭାବରେ କରିପାରିବେ, ତାହେଲେ ଆମେ ଏଜେଙ୍କର ଅସଲ ଚେହେରାକୁ ସମସ୍ତଙ୍କ ଆଗରେ ଦେଖେଇ ପାରିବା।
ୟେସ୍, ତାଙ୍କ ଅସଲ ଚେହେରା ସମସ୍ତେ ଦେଖିବା ଦରକାର। ମୁଁ ତାଙ୍କୁ ସମସ୍ତଙ୍କ ଆଗରେ ଏକ୍ସପୋଜ କରିବି। ମୋତେ ଧୋକା ଦେଇଥିବା ଏଜେଙ୍କୁ ମୁଁ ଜମାରୁ ଛାଡ଼ିବିନି, because ସେ ଇଲିଗାଲ ଆକ୍ଟିଭିଟିରେ ଇନଭଲ୍ଭ ଅଛନ୍ତି। ତେଣୁ ସେ ପନିଶମେଣ୍ଟ ପାଇବା ଦରକାର।
Good, very good. But one thing, AJ ବହୁତ ସାର୍ପ। ତମେ ପୁଣି ଥରେ ସେ ଘରକୁ କ'ଣ ପାଇଁ ଯାଉଛ ସେ ବିଷୟରେ ସେ ଯେମିତି କିଛି ଜାଣି ନ ପାରନ୍ତି, କାରଣ ଯିଏ ମୋ ଦିଦିକୁ ମର୍ଡ଼ର କରିପାରିଲା ସେ ଆପଣଙ୍କୁ ବି ମର୍ଡ଼ର କରିପାରେ, କାହିଁକି ନା ମର୍ଡ଼ର କରିବା ତାଙ୍କ ପାଇଁ କିଛି ବଡ଼ କଥା ନୁହେଁ।
ଆରେ ବା, ନିରୀହ ହରିଣଟାକୁ ବାଘ ମୁହଁକୁ ପଠଉଛନ୍ତି, ପୁଣି ତା କାନରେ କହୁଛନ୍ତି ବାଘ ତମକୁ ଖାଇ ଦେଇପାରେ। ନିରୀହ ହରିଣଟା ଡରିବ କି ନାହିଁ?
ଦେଖନ୍ତୁ ମାନିନୀ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଡରଉନି, ବାସ୍ ମୁଁ ଆପଣଙ୍କୁ ସତର୍କ କରେଇ ଦେଉଛି ସାବଧାନ ରହିବା ପାଇଁ। ଦେଖନ୍ତୁ, ସିଚୁଏସନ୍ ଯାହା ବି ଆସୁ, ମୁଁ ସବୁବେଳେ ଆପଣଙ୍କ ସାଙ୍ଗରେ ରହିବି। ଏବେ ଆପଣ ସାହସର ସହିତ ସେ ଘରକୁ ଆଉ ଥରେ ଯାଆନ୍ତୁ।
ଏଜେ, ଏବେ ମାନିନୀ ଆଉ ଆପଣଙ୍କ ଭିତରେ ଯୁଦ୍ଧ ଆରମ୍ଭ। ଏବେ don't B happy. ଏ ମାନିନୀ ଆସୁଛି ବଢ଼େଇବାକୁ ଆପଣଙ୍କର ବିପି।
ସାଇରନ୍ କ'ଣ ପାଇଁ ବାଜିଲା? କିଛି ବୋଧେ ପ୍ରୋବ୍ଲେମ୍ ହେଇଛି।
ଏତେ ରାତିରେ ସାଇରନ୍ ବାଜିଲା ମାନେ ଡେଫିନେଟଲି କିଛି ପ୍ରୋବ୍ଲେମ୍ ହେଇଥିବ।
ଆଚ୍ଛା, ତମେ ଅଫିସରେ ଆଜି କିଛି ମିଷ୍ଟେକ୍ କରିନ ତ?
ମିଷ୍ଟେକ୍ ମାନେ?
ଓହୋ, ଏତେ କନଫ୍ୟୁଜ୍ କରନି, ଯେତିକି ପଚାରୁଛି ସେତିକି କୁହ।
ତମର ନା ବେବି, ମିଷ୍ଟେକ୍ର ୱାର୍ଡ ଏସବୁ ମୋ ଡିକ୍ସନାରୀ ହିଁ ନାହିଁ।
ଆମେ କେହି ବି ମିଷ୍ଟେକ୍ କରିପାରିବାନି, ହେଲେ ରିସେପସନରେ ସେ ମାନିନୀ ଯେଉଁ ସବୁ ମିଷ୍ଟେକ୍ କରିଛି ତା ପାଇଁ ଆମକୁ ପନିଶମେଣ୍ଟ ସହିବାକୁ ପଡ଼ିବ।
ଏଜେ,
ଦେନ୍ ସାଇରନ୍ କିଏ ବଜେଇଲା? ଆପଣ ତ ଏ ଘର ଛାଡ଼ିକି ଚାଲି ଯାଇଥିଲେ ନା, ପୁଣି ଥରେ କ'ଣ ପାଇଁ ଫେରି ଆସିଲେ?
ଆମେ ଦେଖୁଛୁ ଆପଣଙ୍କ କଥାର କିଛି ଓଜନ ନାହିଁ। ଆପଣ ଯାହା କୁହନ୍ତି ସେୟା କରନ୍ତିନି।
ଏଜିଙ୍କୁ ଇନସଲ୍ଟ କରି ଏ ଘରକୁ ଆଉ କେବେ ବି ଆସିବେନି ବୋଲି କହିକି ଯାଇଥିଲେ ନା, ତାହେଲେ ପୁଣି କ'ଣ ପାଇଁ ଆସିଲେ? ଆକ୍ଚୁଆଲି ଆପଣ ଚାହୁଁଛନ୍ତି କ'ଣ?
ଏଜେ ଖାଲି ରାଗି ନୁହନ୍ତି, ସେ ରିଭେଞ୍ଜ ମାଇଣ୍ଡେଡ୍ ବି। ଆଉ ଏଜେ ଯଦି କାହା ଉପରେ ରାଗନ୍ତି, ତାକୁ ଖାଲି ହଇରାଣ କରନ୍ତିନି, ତାକୁ ହରେଇବା ପାଇଁ ସେ ସବୁ ପ୍ରକାର ଚେଷ୍ଟା କରନ୍ତି। ଆଉ ଏଜେ ଯଦି ଶେଷରେ ସେ ଲୋକକୁ ହରେଇ ନ ପାରନ୍ତି, ତାହେଲେ ତାକୁ ମର୍ଡର କରନ୍ତି।
ମୋ ଘରକୁ ଆଉ ଫେରିବନି ବୋଲି କହିକି ଯାଇଥିଲ, ତାହେଲେ ଆସିଲ କ'ଣ ପାଇଁ?
ହଁ, ନା ମାନେ କ'ଣ ହେଲା, କାହିଁକି ଆସିଛି? ମୁଁ ଆପଣଙ୍କର ସ୍ତ୍ରୀ, ଏ ଘରର ବୋହୂ, ଏ ତିନି ବୋହୂଙ୍କର ଶାଶୁ, ଆଉ ମୋ ମାଙ୍କର ଗୋଟିଏ ବୋଲି ବୋହୂ। ମୋର ଏତେ ବଡ଼ ସଂସାର ଥାଉ ଥାଉ ମୁଁ ଆଉ କୁଆଡ଼େ ଯିବି? ତା ଛଡ଼ା ମୁଁ ଯେତେ ଚାହିଁଲେ ବି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଥରେ ଗଢ଼ା ହେଇସାରିଲା ପରେ କ'ଣ ସହଜରେ ଭାଙ୍ଗି ପାରିବ ନା ଆମେ ତାକୁ ଭାଙ୍ଗି ପାରିବା?
ଭାରତର ନାଗରିକ ହିସାବରେ ମୋତେ ଆମ ଦେଶର ଆଇନ କାନୁନ ବହୁତ ଭଲ ଭାବରେ ଜଣା। ମୋ ନାଁରେ ଏଫଆଇଆର୍ ଦେଇ ମୋତେ ଆରେଷ୍ଟ କରିବ ବୋଲି ଧମକ ଦେଇ ଯାଇଥିଲ, ଆରେଷ୍ଟ କରିଲେନି କ'ଣ ପାଇଁ?
ଆମ ଦେଶର ଆଇନ ସମ୍ପର୍କକୁ ଯୋଡ଼ିବା ପାଇଁ ଅଛି, ଭାଙ୍ଗିବା ପାଇଁ ନୁହଁ। ଆପଣ ମୋତେ ଯେଉଁ ବେକରେ ମଙ୍ଗଳସୂତ୍ର ପିନ୍ଧେଇଥିଲେ ଆଉ ସିନ୍ଥିରେ ଯେଉଁ ସିନ୍ଦୁର ପିନ୍ଧେଇଥିଲେ, ସେ ଏବେ ବି ମୋ ସାଙ୍ଗରେ ଅଛି। ସେଥିପାଇଁ ମୁଁ ଏ ସମ୍ପର୍କକୁ ବଞ୍ଚେଇବା ପାଇଁ ଆସିଛି।
ଯଦି ମୁଁ କହିବି ମୁଁ ଏ ସମ୍ପର୍କ ରଖିବାକୁ ଚାହୁଁନି, ତାହେଲେ?
ଆପଣ ଯଦି ମୋତେ ଛାଡ଼ିବାକୁ ଚାହୁଁଛନ୍ତି, ତାହେଲେ ନିୟମ ଅନୁସାରେ ଆପଣଙ୍କୁ ମୋତେ କ୍ଷତିପୂରଣ ଦେବାକୁ ପଡ଼ିବ।
ଏକ୍ସକ୍ୟୁଜ୍ ମି, ଆପଣ କ'ଣ ନିଜକୁ ବହୁତ ସ୍ମାର୍ଟ ଭାବୁଛନ୍ତି?
ମୁଁ ମୋ ସ୍ୱାମୀଙ୍କ ସହ କଥା ହେଉଛି, ଆଉ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତୃତୀୟ ଲୋକର ଏଣ୍ଟ୍ରି ମୋତେ ଜମା ବି ପସନ୍ଦ ନୁହଁ। ମୋ ଜାଣିବାରେ ଏ ଦେଶର ଆଇନ କାନୁନକୁ ନେଇ ଆପଣଙ୍କୁ ବେଶୀ କିଛି କହିବା ଦରକାର ପଡ଼ିବନି। ଗୋଟେ ଝିଅ ଜୀବନରେ ତା ବାହାଘରକୁ ନେଇ 100 ସ୍ୱପ୍ନ ଥାଏ। ଯଦି ସେ ବାହାଘର ଭାଙ୍ଗିଯାଏ, ତାହେଲେ ତାର ସେ ସ୍ୱପ୍ନ ଭାଙ୍ଗିବା ସହିତ ତା ଜୀବନ ବି ସବୁଦିନ ପାଇଁ ନଷ୍ଟ ହେଇଯାଏ। ସେଥିପାଇଁ ଆପଣଙ୍କୁ ମୋତେ 100 କୋଟିର କ୍ଷତିପୂରଣ ଦେବାକୁ ପଡ଼ିବ।
ହ୍ୱାଟ୍? 100 କୋଟି?
ମୋତେ 100 କୋଟି ଦେଲା ପରେ ଆପଣଙ୍କର ଆଉ ମୋର କିଛି ବି ରିଲେସନ୍ ରହିବନି। ମୁଁ କ'ଣ, ମୋ ଛାଇ ବି ଏ ଘରେ କେବେ ବି ପଡ଼ିବନି। It's my promise. ହେଲେ ଆପଣ କ'ଣ ଏ ଡିଲ୍ରେ ରାଜି?
ଓ, ତମେ ଏ ଘରକୁ ଟଙ୍କା ନେବା ପାଇଁ ଆସିଛ, ତମକୁ ଟଙ୍କା ଦରକାର।
କାରଣ ଏଜେ ରାଜା ଭଳି ବଞ୍ଚିବାକୁ ଭଲ ପାଆନ୍ତି, ଆଉ ସେ ନିଜକୁ ଜିତେଇବା ପାଇଁ କିଛି ବି କରିପାରନ୍ତି, ଯାହାର ଉଦାହରଣ ହେଉଛି ଆପଣଙ୍କ ସହ ଏଜେଙ୍କ ବାହାଘର।
ଓକେ, ମୁଁ ତମକୁ ତମ ଡିମାଣ୍ଡ ଅନୁସାରେ ସବୁ ଟଙ୍କା ଦେଇଦେବି। ସରି, ମୁଁ ଭୁଲ କହୁଛି, ମୁଁ ତମକୁ କିଛି ବି ଟଙ୍କା ଦେବିନି। Because first, ତମର ମୋ ପାଖରୁ ଟଙ୍କା ନେବାର ଯୋଗ୍ୟତା ନାହିଁ। ସେକେଣ୍ଡ, ମୁଁ ତମକୁ ଯଦି ଟଙ୍କା ଦେବି ତାହେଲେ ତମେ ମୋ ଉପରେ ଲଗେଇଥିବା ଆରୋପ ସେ ସବୁ ସତ ହେଇଯିବ। ଆଉ ଏ ଯେ ବିନା ଭୁଲରେ କାହା ଆଗରେ ମୁଣ୍ଡ ନୁଆଏନି। ଅଣ୍ଡରଷ୍ଟାଣ୍ଡ?
Ladies and gentlemen, it's showtime.
ଏ ଯେ ଭୁଲ କରିଥିବା ଲୋକଙ୍କୁ କେବେ ବି କ୍ଷମା କରେନି।
ଆପଣ କହିଥିଲେ ନା ମୁଁ ଆପଣଙ୍କୁ କେବଳ ଟଙ୍କା ପାଇଁ ବାହା ହେଇଛି, ସୋ ଆପଣ ମୋତେ ମୋ ଟଙ୍କା ଦେଇଦିଅନ୍ତୁ। ଆଉ ଶୁଣନ୍ତୁ, ମୁଁ ମୋ ଟଙ୍କା ନ ପାଇବା ଯାଏଁ ଏ ଘରୁ କୁଆଡ଼େ ଯିବିନି। And that's final.
ତାହେଲେ ଯାଅନି।
ଶୁଣନ୍ତୁ, ମୁଁ ସିରିୟସଲି କହୁଛି, ଆପଣ ଯଦି ମୋ ସହିତ ସମ୍ପର୍କ ଭାଙ୍ଗିବାକୁ ଚାହୁଁଛନ୍ତି ତାହେଲେ ମୋତେ 100 କୋଟି ଦେବାକୁ ପଡ଼ିବ, ତାପରେ ମୁଁ ଏଠୁ ଚାଲିଯିବି।
ମୋ ସହିତ ସମ୍ପର୍କ ଯୋଡ଼ି ତମେ ମୋତେ ପନିଶମେଣ୍ଟ ଦେବାକୁ ଚାହୁଁଛ। ଓକେ, ତାହେଲେ ତମେ ଏ ଘରେ ରହିପାର। ଏ ସୋସାଇଟି ସାମ୍ନାରେ ତମେ ଏଜେର ୱାଇଫ୍ ହେଇ ଏ ଘରେ ରୁହ, ବଟ୍ ମୋ ପାଇଁ ଏ ଘରେ ଯେମିତି 10ଟା ସର୍ଭେଣ୍ଟ ଅଛନ୍ତି, ଠିକ୍ ସେମିତି ତମକୁ ଗୋଟେ ସର୍ଭେଣ୍ଟ ପରି ରହିବାକୁ ପଡ଼ିବ। Not less or more than that. Now choice and decision is yours. ଏଜେର ବିନା ପରମିଶନରେ ଏ ଘରେ ରହିବା କେତେ ଡିଫିକଲ୍ଟ, ଏ କଥା ତମକୁ ବି ଜାଣିବା ଦରକାର। ମୁଁ ବି ଦେଖିବି ତମେ କେତେ ଦିନ ପର୍ଯ୍ୟନ୍ତ ଏ ସମ୍ପର୍କରେ ଯୋଡ଼ି ହେଇ ରହିବ।
ମାନିନୀ, ତୁ ତୋ ଘରକୁ ତୋ ନିଜ ଇଚ୍ଛା ଅନୁସାରେ ଚାଲି ଆସିଲୁ, ସେଇଥିପାଇଁ ମୁଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଚ୍ଛା ମା, ମତେ ଗୋଟେ କଥା କହିଲୁ, ତୁ ଅଭିକୁ ଯୋଉ ଟଙ୍କା କଥା କହିଲୁ ସେଟା ତୋର ନାଟକ ଥିଲା ନା? ମାନିନୀ, ତୁ ଏଠିକି ମୋ ପାଇଁ ଆସିଛୁ ନା?
ହଁ ମା।
ସତ କହ, ତୁ ଏଠିକି ମୋ ପାଇଁ ଆସିଛୁ ନା ତୋ ସ୍ୱାମୀ ପାଇଁ ଆସିଛୁ? ଥରେ ବେକରେ କାହା ନାଁର ମଙ୍ଗଳସୂତ୍ର ପିନ୍ଧିନେଲେ ସେ ସମ୍ପର୍କର ସୂତା ସହଜରେ ଛିଡ଼େନି, କାହିଁକିନା ମଙ୍ଗଳସୂତ୍ରର ମହତ୍ଵ ହିଁ ସେମିତି। ତମ ଦି ଜଣଙ୍କର ହୃଦୟର ଡୋରି ଏଇ ମଙ୍ଗଳସୂତ୍ର ସହିତ ଯୋଡ଼ା ହେଇଛି। ସ୍ୱାମୀ ସ୍ତ୍ରୀ ଯେତେ ଦୂରକୁ ଯିବାକୁ ଚାହିଁଲେ କ'ଣ ହବ, ଏ ଶଙ୍ଖା ସିନ୍ଦୁର ଆଉ ଏ ମଙ୍ଗଳସୂତ୍ର ସେମାନଙ୍କୁ ପାଖକୁ ପୁଣି ଥରେ ଫେରେଇ ଆଣିବ।
ମା, ମୋର ଟଙ୍କା ଦରକାର ନାହିଁ। ଗୋଟେ ନିରୀହ ଝିଅକୁ ଜଷ୍ଟିସ୍ ଦେବା ପାଇଁ ଆଉ ଏ ଘରେ ରହିବା ପାଇଁ ମୁଁ ଏ ଟଙ୍କାର ନାଟକ କରୁଛି।
ହଉ ମା, ବହୁତ ରାତି ହେଲାଣି, ଏବେ ଯା ତୁ ଶୋଇବୁ।
ଏଜେଙ୍କ ନାଁ ଶୁଣି ଭୟରେ ନର୍ଭସ୍ ହେଉଥିବା ଝିଅ ଏବେ ଏଜେଙ୍କୁ ଆଟିଟ୍ୟୁଡ୍ ଦେଖାଉଛି। ଏଜେଙ୍କୁ ପୁଣି ଟଙ୍କାର ଧମକ ଦଉଛି ସିଏ। ଅପା, ଏବେ ଆମେ କ'ଣ କରିବା କୁହ? Just wait and watch. ଏଜେଙ୍କ ସ୍ତ୍ରୀ ହେଇ ଏ ଘରେ ରହିବା କେତେ ଡିଫିକଲ୍ଟ ଆମେ ତାକୁ ବୁଝେଇଦବା। ୟେସ୍।
କବିତା, ରାତି ଆସି ଏତେ ହେଲାଣି, ମାନିନୀ ଆମ ଘରକୁ ଆସିଲାନି। ମୋତେ ଭାରି ଭୟ ଲାଗୁଛି। କ'ଣ କରିବା କହିଲ?
କ'ଣ ଆଉ କରିବା, ସେ ତ ଜନ୍ମ ହେଇଛି ଆମ ସମସ୍ତଙ୍କୁ ଟେନସନ୍ ଦେବା ପାଇଁ।
ସିଧି, ଫୋନ୍ ଲାଗିଲା?
ନା ବାବା, ସେତେବେଳୁ ଟ୍ରାଏ କରୁଛି ହେଲେ। ହଁ ବାବା, ଫୋନ୍ ରିଙ୍ଗ ହେଲା।
ହଁ ସିଦ୍ଧି, କହ।
ହଁ ଦିଦି, ତୁ।
ହ୍ୟାଲୋ ମା ଚାମୁଣ୍ଡେଶ୍ୱରୀ, ଟିକେ ମତେ ଆଗ କହିଲ, ତମେ କାହିଁକି ଆମକୁ ଏତେ କଷ୍ଟ ଦଉଛ? କୋଉ ଜନ୍ମର ରାଗ ଆମ ଉପରେ ସୁଝଉଛ? ଆମେ ବାପ ମା ଦି ଜଣ ଯାକ କି ପାପ କରିଛୁ ଟିକେ କହିଲ?
ହେଲେ ମା, ମୁଁ କ'ଣ କଲି?
ହେଁ, ହେଇଠି ଶୁଣ, ତମ ଝିଅ କହୁଛି ମା ମୁଁ କ'ଣ କଲି। କ'ଣ ତାକୁ କହିବି ମତେ କୁହ। ଆଚ୍ଛା, ତୁ କୋଉଠି ଅଛୁ ଆଗ ମତେ କହିଲୁ।
ମା, ମୁଁ କୁଆଡ଼େ ଯିବି, ମୁଁ ତ ମୋ ଘରେ ଅଛି।